ହିନ୍ଦୁ ଧର୍ମରେ ସାପକୁ ଶକ୍ତିର ସ୍ୱରୂପ ଭାବେ ପୂଜା କରାଯାଇଥାଏ, ବିଶେଷ ଭାବେ ନାଗ ସାପକୁ। କେବଳ ସନାତନ ଧର୍ମ ନୁହେଁ, ବୌଦ୍ଧ, ଜୈନ ଧର୍ମରେ ମଧ୍ୟ ନାଗ ସାପର ଗୁରୁତ୍ୱ ରହିଥିବା ଦେଖିବାକୁ ମିଳେ। ତେବେ ଚାଲନ୍ତୁ ଜାଣିବା ପୁରାଣରେ ବର୍ଣ୍ଣିତ ସାପମାନଙ୍କ ବିଶେଷ ଗୁଣ ଓ ସବୁଠୁ ଶକ୍ତିଶାଳୀ ନାଗ ବିଷୟରେ କିଛି କଥା। କାଳିଆ ନାଗ କଥା ପ୍ରାୟ ସମସ୍ତେ ଜାଣିଥିବେ। ଏହି ନାଗ ବୃନ୍ଦାବନରେ ଯମୁନା ନଦୀରେ ବାସ କରୁଥିଲା। କାଳିଆ ନାଗର ପ୍ରକୋପରେ ସମ୍ପୂର୍ଣ୍ଣ ଯମୁନା ନଦୀର ପାଣି ବିଷାକ୍ତ ହୋଇଯାଇଥିଲା। ନଦୀର ପାଣି ଏପରି ବିଷାକ୍ତ ହୋଇଥିଲା ଯେ ଯେକୌଣସି ଜୀବ ବା ମନୁଷ୍ୟ ନଦୀର ପାଖ ମାଡ଼ି ପାରୁନଥିଲା। ଉପରେ ଉଡ଼ିଯାଉଥିବା ପକ୍ଷୀ ପ୍ରାଣ ହରାଉଥିଲେ। କାଳିଆ ନାଗ ରମଣକ ଦ୍ୱୀପରେ ରହୁଥିବା ବେଳେ ସାପଙ୍କ ଶତ୍ରୁ ଗରୁଡ଼ର ଭୟରେ ବୃନ୍ଦାବନ ପଳାଇ ଆସିଥିଲା। କାରଣ ଗରୁଡ଼କୁ ବୃନ୍ଦାବନରେ ପଶି ନପାରିବାର ଅଭିଶାପ ଜଣେ ତପସ୍ୱିନୀଙ୍କ ଠାରୁ ମିଳିଥିଲା। ନାରାୟଣ କାଳିଆ ଦହନ କରିଥିବାର ପୁରାଣରୁ ଜଣାପଡ଼େ। ଏହାପରେ ଜାଣିବା ତକ୍ଷକ ନାଗ ବିଷୟରେ। ଏହି ନାଗ ବିଷୟରେ ମହାଭାରତରୁ ଜାଣିହୁଏ, ଅର୍ଜୁନଙ୍କ ଦ୍ୱାରା ଖାଣ୍ଡବ ବନ ଧ୍ୱଂସ ହେବା ପରେ ତକ୍ଷକ ନାଗ ସେଠାରୁ ଯାଇ ତକ୍ଷଶିଳାରେ ରହିଥିଲା। ତକ୍ଷକଙ୍କୁ ନାଗକ ରାଜା ସହିତ ଦେବରାଜ ଇନ୍ଦ୍ରଙ୍କ ମିତ୍ର ମଧ୍ୟ କୁହାଯାଏ। ପାତାଳରେ ବାସ କରୁଥିବା 8 ନାଗ ମଧ୍ୟରୁ ଅନ୍ୟତମ ହେଉଛନ୍ତି ତକ୍ଷକ ନାଗ। ରାଜା ପରୀକ୍ଷିତ ମିଳିଥିବା ଅଭିଶାପ କାରଣରୁ ତକ୍ଷକ ତାଙ୍କୁ ଦଂଶନ କରି ପ୍ରାଣ ନେଇଥିଲା। ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ନାଗବଂଶ ଧ୍ୱଂସ କରିବା ପାଇଁ ଏକ ଯଜ୍ଞ କରିଥିଲେ। ସବୁ ଦିଗରୁ ଆସି ନାଗମାନେ ଏହି ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ। ତକ୍ଷକ ମଧ୍ୟ ଏହାର ପ୍ରଭାବରୁ ରକ୍ଷା ପାଇପାରିନଥିଲା। ସେ ମଧ୍ୟ ଯଜ୍ଞକୁଣ୍ଡ ନିକଟରେ ପହଞ୍ଚିଥିଲା। ହେଲେ ଋଷି ଆସ୍ତିକଙ୍କ ବାରଣ ପରେ ଏହି ଯଜ୍ଞ ବନ୍ଦ କରାଯିବା ସହ ତକ୍ଷକଙ୍କୁ ଜୀବନ ଦାନ ମିଳିଥିଲା। ତେଣୁ ଆସ୍ତିକଙ୍କ ନାମ ଧରିଲେ ସାପ ପାଖ ମାଡ଼େନି ବୋଲି କୁହାଯାଏ। ଏହାପରେ ରହିଛି କର୍କୋଟକ ନାଗ। ଏହି ନାଗଙ୍କୁ ଶିବଙ୍କର ଗୋଟିଏ ଗଣ ବୋଲି କୁହାଯାଏ। ଜନ୍ମଜୟଙ୍କ ଯଜ୍ଞରୁ ନିଜ ଜୀବନ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ନିର୍ଦ୍ଦେଶକ୍ରମେ ମହାକାଳ ବଣରେ ଶିବଙ୍କ ଧ୍ୟାନ କରିଥିଲା କର୍କୋଟକ ନାଗ। ଶିବ ତାର ଧ୍ୟାନରେ ସନ୍ତୁଷ୍ଟ ହୋଇ ପ୍ରସନ୍ନ ହେବା ସହ କର୍କୋଟକ ନାଗଙ୍କୁ କହିଥିଲେ ଯେ ନାଗ ଧର୍ମର ପାଳନ କରିଥାଏ, ତାର ବିନାଶ କେବେ ହେବ ନାହିଁ। ଏହା ସହ କର୍କୋଟକ ନାଗକୁ ଶିବ ସେହି ଲିଙ୍ଗ ଭିତରେ ଭର୍ତ୍ତି କରି ଦେଇଥିଲା। ସେବେଠାରୁ ସେହି ଲିଙ୍ଗ କର୍କଟେଶ୍ୱର ଶିବଲିଙ୍ଗ ଭାବେ ପରିଚିତ ହୋଇଛି। ମନସା ଦେବୀ କଶ୍ୟପ ଓ କଦ୍ରୁଙ୍କ ଝିଅ ହେଉଛନ୍ତି ମନସା। ଶିବ ପୁରାଣରେ ତାଙ୍କୁ ଶିବଙ୍କ ଝିଅ ଭାବେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ଶେଷନାଗ ଓ ବାସୁକୀ ନାଗଙ୍କ ଭଉଣୀ ବୋଲି ମଧ୍ୟ କୁହାଯାଏ। ଆସ୍ତିକ ଋଷି ମନସା ଦେବୀଙ୍କର ପୁତ୍ର ଥିଲେ, ଯେ ନାଗବଂଶ ଧ୍ୱଂସ ଯଜ୍ଞ ଅଟକାଇଥିଲେ। ତେଣୁ ତାଙ୍କୁ ନାଗ ଜାତିର ଉଦ୍ଧାରକର୍ତ୍ତା ବୋଲି କୁହାଯାଏ। ରାଜା ପୃଥିବୀକୁ ଗାଈ ଭାବେ ଦୁହିଁବା ସମୟରେ ସେଥିରୁ ବିଶାଲା ବିଷ ନିର୍ଗତ ହୋଇଥିଲା, ଯାହା ସୃଷ୍ଟିକୁ ନଷ୍ଟ କରିଦେଇଥାନ୍ତା। ହେଲେ ବାସୁକୀ ନାଗଙ୍କ ଅନୁରୋଧ କ୍ରମେ ମନସା ସେହି ବିଷକୁ ବ୍ରହ୍ମାଣ୍ଡରେ ବିସ୍ତୃତ ହେବାରୁ ରକ୍ଷା କରିଥିଲେ। ସେ ନିଜର ଶକ୍ତି ବଳରେ ଅନେକ ନାଗକୁ ଜନ୍ମ ଦେଲେ, ଯେଉଁମାନେ କି ଏହି ହଳାହଳ ବିଷ ସେବନ କରି ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ। ମନସା ଦେବୀ ଏତେ ଶକ୍ତିଶାଳୀ ଥିଲେ ଯେ ସେ ତାଙ୍କ ବିଷ ନଜରରେ ମା ପାର୍ବତୀଙ୍କୁ ଅଚେତ କରିଦେଇଥିଲେ ବୋଲି କୁହାଯାଏ। ବାସୁକୀ ନାଗ ଧର୍ମଗ୍ରନ୍ଥରେ ବାସୁକୀ ନାଗକୁ ସର୍ପଙ୍କ ରାଜା କୁହାଯାଏ। ସେ ହେଉଛନ୍ତି ଶେଷନାଗଙ୍କ ଛୋଟ ଭାଇ। ଶିବଙ୍କ ପରମ ଭକ୍ତ ହୋଇଥିବାରୁ ତାଙ୍କୁ ଶିବ ଗଳାରେ ଧାରଣ କରିଥାନ୍ତି। ସମୁଦ୍ର ମନ୍ଥନ ସମୟରେ ବାସୁକୀ ନାଗଙ୍କୁ ରସି ଭାବେ ବ୍ୟବହାର କରାଯାଇଥିଲା ଓ ମନ୍ଦରାଚଳ ପର୍ବତକୁ ମନ୍ଥନୀ ଭାବେ। ତ୍ରିପୁରା ବଧ ସମୟରେ ଶିବଙ୍କ ଧନୁର ଡୋର ମଧ୍ୟ ବାସୁକୀ ହୋଇଥିଲେ। ବାସୁକୀ କୁଣ୍ଡଳିନୀର ପ୍ରତିନିଧିତ୍ୱ କରିଥାନ୍ତି। ଏବେ ଜାଣିବା ଶେଷ ନାଗଙ୍କ ବିଷୟରେ। ଶେଷନାଗ, ଯାହାଙ୍କୁ ଆଦି ଶେଷ ମଧ୍ୟ କୁହାଯାଏ, ଏ ବହୁମୁଖୀ ସର୍ପଙ୍କ ରାଜା ଅଟନ୍ତି। ବ୍ରହ୍ମାଣ୍ଡ ନିର୍ମାଣ ଓ ବିନାଶରେ ଶେଷନାଗଙ୍କର ବିଶେଷ ଭୂମିକା ରହିଛି। ଶେଷନାଗ ଅନନ୍ତ ନାଗଙ୍କ ଅନ୍ୟ ଏକ ନାମ ଅଟେ। କ୍ଷୀରସାଗରରେ ପ୍ରଭୁ ବିଷ୍ଣୁ ଶେଷନାଗ ଉପରେ ଶୟନ କରିଥାନ୍ତି। ଶେଷନାଗଙ୍କୁ ଏକ ନୂତନ ବ୍ରହ୍ମାଣ୍ଡର ସମୟ ଚକ୍ର ପ୍ରଦାନ ଦାୟିତ୍ୱ ଦିଆଯାଇଛି। ଏହା ସହ ପୃଥିବୀକୁ ସ୍ଥିରତା ପ୍ରଦାନ କରିବା ପାଇଁ ବ୍ରହ୍ମା ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଶେଷନାଗ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।